ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ବିଜ୍ଞାନ ବହିର ପ୍ରଥମ ତିନୋଟି ବିଷୟ ଆମେ ଦେଖିଥିଲେ। ଆଜି ଆମେମାନେ ଧାତୁ ଓ ଅଧାତୁର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ତାହାକୁ ସଠିକ୍ ଭାବରେ ଲେଖିବା। ଚାଲ ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଲାଇକ୍ କରିବା ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ ଏବଂ ତୁମେମାନେ ତାହାର ଉତ୍ତର ଦେଖିପାରିବ। ଚାଲ ଆଜିର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଦେଖିଦିଅ, 1 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବା। ତ 1 ନମ୍ବର I, ତ ଠିକ୍ ଉତ୍ତର କ'ଣ ହେବ ପିଲେ? ଦେଖିଦିଅ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଗ ହେବ 1 ନମ୍ବର ଆଇର ଗ। 2 I କ'ଣ ହେବ? କେଉଁ ଉକ୍ତିଟି ଠିକ୍? 2 I କ'ଣ ହେବ? କେଉଁ ଉକ୍ତିଟି ଠିକ୍ କ'ଣ ହେବ ନା ସବୁ ଧାତୁ ବିଦ୍ୟୁତ ପରିବାହୀ, 2 I କ। ତାପରେ ଥାର୍ଡ଼ I ଦେଖିଦିଅ, କ'ଣ ହେବ ନା ଏକ୍ସ ଧାତୁ ୱାଇ ଧାତୁଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ ନା ଉଭୟ କ ଓ ଖ ଠିକ୍ ନୁହେଁ, ଥାର୍ଡ଼ I ଘ। ତାପରେ କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? କେଉଁଠି ପିଲେ? ନା ମିଶ୍ର ଧାତୁ, ଘ, I V ଘ। ତାପରେ 2 I 2 number ଦେଖ, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ ନା ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? ଫ୍ଲୋରିନ୍। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କିଏ? ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କିଏ? ବ୍ରମିନ୍। ତାପରେ ଉପଧାତୁ କିଏ ନା ସିଲିକନ୍। ଲୁହା ଥିବା ଏଲୟ କେଉଁଟା ନା ଷ୍ଟିଲ୍। ତାପରେ ଦେଖିଦିଅ, ଲୁହା ନଥିବା ଏଲୟ ପିତ୍ତଳ। କୃତ୍ରିମ ମୌଳିକ ଫ୍ଲୋରିନ୍। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ ସୁନା। ତାପରେ ଦେଖିଦିଅ ପିଲେ, ତଳ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଧାତୁ ପ୍ଲସ୍ ଅକ୍ସିଜେନ୍, ଏ ସ୍ଥାନରେ କ'ଣ ରହିବ ଲେଖ। ଏ ସ୍ଥାନରେ କ'ଣ ରହିବ ପିଲେ? ନା ଧାତବ ଅକ୍ସାଇଡ଼। ତାପରେ ଏ ପ୍ଲସ୍ ଜଳ, ପି ସ୍ଥାନରେ କ'ଣ ରହିବ ଲେଖ ନା ଧାତବ hydroxide. Third I, P dash ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ ନା ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ତାପରେ ଦେଖିଦିଅ, ଅଧାତୁ ପ୍ଲସ୍ ଅକ୍ସିଜେନ୍, ବି ସ୍ଥାନରେ କ'ଣ ରହିବ ଲେଖ ନା ଅଧାତବ ଅକ୍ସାଇଡ଼। ଭିର ଦେଇଛି କ'ଣ? ବି ପ୍ଲସ୍ ଜଳ, କ୍ୟୁ ସ୍ଥାନରେ କ'ଣ ରହିବ ଲେଖ। କ୍ୟୁ ସ୍ଥାନରେ କ'ଣ ରହିବ ନା ଅମ୍ଳ। ତାପରେ ଦେଖ ଦେଇଛି କ୍ୟୁ ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ ନା ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ଭି ଟୁ I ଦେଖ, Fe plus O2, C ସ୍ଥାନରେ କ'ଣ ରହିବ ଲେଖ ନା Fe2O3। ତାପରେ ଭି ଥାର୍ଡ଼ I ଦେଖ, C plus H2O, R ସ୍ଥାନରେ କ'ଣ ରହିବ ଲେଖ? FeOH3। ତାପରେ I X ଦେଖ ଦେଇଛି କ'ଣ ନା Mg plus O2, D ସ୍ଥାନରେ କ'ଣ ରହିବ ଲେଖ ନା MgO। ତାପରେ ଦେଖ ଦିଅ X, D plus H2O, A ସ୍ଥାନରେ କ'ଣ ରହିବ ଲେଖ। ଏ ସ୍ଥାନରେ କ'ଣ ରହିବ ନା MgOH2। ତାପରେ ଦେଖ ଦେଇଛି 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ଦେଖ ପିଲେ, ଉତ୍ତର ଆମେ କ'ଣ ଲେଖିବା? ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁ ଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣ ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। ତାପରେ ଦେଖ ପିଲେ, ଲେଖିବା କ'ଣ? 5 ନମ୍ବର ଦେଇଛି, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତର ବିଜ୍ଞାନସମ୍ମତ କାରଣ ଲେଖ। ଦେଖ, ଆମେ ଉତ୍ତର ପିଲେ କ'ଣ ଲେଖିବା ନା ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ। ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଟିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। ତ ତାପରେ ପିଲେ ଦେଖ 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। କ'ଣ ଲେଖିବା ନା ଆଗେ ଧାତୁର ଚାରିଟା ପଏଣ୍ଟ ଲେଖିଦେବା, ତାପରେ ଅଧାତୁର ଚାରିଟା ପଏଣ୍ଟ ଲେଖିବା। ଦେଖ, ଧାତୁ ବିଷୟର କ, ଧାତୁ ତାପ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ। ଗରେ ଲେଖିବା କେତେକ ଧାତୁ ନମନୀୟ ଓ ତନ୍ୟ। ଘରେ ଲେଖିବା ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଥାଏ। ଠିକ୍ ସେଭଳି ଭାବରେ ଅଧାତୁ ଚାରିଟା ପଏଣ୍ଟ ଲେଖିବା। କର ଦେଖ, ଅଧାତୁ ତାପ କୁପରିବାହୀ। ଖର ଲେଖିବା ଅଧାତୁ ବିଦ୍ୟୁତ କୁପରିବାହୀ, ବ୍ୟତିକ୍ରମ ହେଲା ଗ୍ରାଫାଇଟ୍। ଗରେ ଲେଖିବା ଅଧାତୁ ନମନୀୟ କି ତନ୍ୟ ନୁହନ୍ତି।
ଘରେ ଲେଖିବା, ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ହେଲା ଆୟୋଡ଼ିନ୍। ତାପରେ ଦେଖ ପିଲା, 7 ନମ୍ବର ଦେଇଛି, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ତେଣୁ ତିନିଟା ଲେଖା ପଏଣ୍ଟ ଦେଇକି ଲେଖିବା, ଧାତୁରେ ତିନିଟା, ଅଧାତୁରେ ତିନିଟା। ଦେଖ, ଧାତୁରେ କ, ଧାତବ ଅକ୍ସାଇଡ଼ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଖରେ ଲେଖିବା, କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Na plus H2O, NaOH plus H2। ଗରେ ଲେଖିବା, କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Zn plus H2SO4, ZnSO4 plus H2। ଠିକ୍ ସେଇଭଳି ଭାବରେ ଅଧାତୁ ବିଷୟରେ ଲେଖିବା ତିନିଟା ପଏଣ୍ଟ। କ, ଅଧାତବ ଅକ୍ସାଇଡ଼ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ନୀଳ ଲିଟମସକୁ ଲାଲ କରେ। ଖ, ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। ଗ, ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ତାପରେ ଦେଖ ପିଲେ, 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ଦେଖ ଆଇ, ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହା plus carbon is equal to ଇସ୍ପାତ, ତମ୍ବା ପ୍ଲସ୍ ଦସ୍ତା is equal to ପିତ୍ତଳ, ତମ୍ବା ପ୍ଲସ୍ ଟିଣ is equal to bronze, ସୀସା ପ୍ଲସ୍ ଟିଣ is equal to solder. ତାପରେ ଦେଖ ଲେଖିବା 2 I, alloy ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରଞ୍ଜ। ଥାର୍ଡ଼ I, ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଠାରୁ ଭିନ୍ନ। ଏଇଟା ହେଲା ଆଇ ବି। ତେଣୁ 8 ନମ୍ବର ଏଇଠି ଆମର ସରିଗଲା। ଯଦି ପିଲାମାନେ ତୁମମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମର ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ତୁମମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇକି ଆସିବା ପାଇଁ, ଯାହାଦ୍ୱାରା କି ତୁମେମାନେ ବହୁତ ମାତ୍ରାରେ ଉପକୃତ ହେବ ଏବଂ ତୁମର ସମସ୍ତ ବିଷୟରେ ପ୍ରଶ୍ନ ଉତ୍ତର କରିପାରିବ। ରହୁଛି, ଜୟ ଜଗନ୍ନାଥ।